ସକାଳ ପର୍ଯ୍ୟନ୍ତ କେହି ଏହାର ଟେର ବି ପାଇନଥିଲେ, ଆଖପାଖ ପଡ଼ୋଶୀ କେହି ଶବ୍ଦ ଶୁଣିବାକୁ ପାଇନଥିଲେ। ତେଣୁ ଏଥିରେ ଗୋଟିଏ ବ୍ୟକ୍ତି ସବୁ ହତ୍ୟାକାଣ୍ଡ କରିଛି କି ତା ସହିତ ଅନ୍ୟ ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେଟା ଆମେ ଡିଟେଲ ତଦନ୍ତରୁ ଜଣାପଡ଼ିବ।
ନିଶା ଦିଆଇ କରିଥିବା କାରଣ ଏତେ ନୃଶଂସ ଭାବେ 5 ଜଣ ହତ୍ୟା କରିବା, କେହି ଶବ୍ଦ ପାଇପାରିବେ।
ସେଇ ସମ୍ଭାବନାଟାକୁ ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। ହୁଏତ ସେ ସମସ୍ତଙ୍କୁ କିଛି ପ୍ରକାର ନିଶାଦ୍ରବ୍ୟ ଦେଇକି ଅଚେତ କରି ସମସ୍ତଙ୍କୁ ମର୍ଡର କରିଥାଇପାରେ କିମ୍ବା ଏକରୁ ଅଧିକ ଲୋକ ବି ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଆମେ ତଦନ୍ତ ଖୋଲା ରଖିଛୁ, ଆମେ ସବୁ ଦିଗରେ ତଦନ୍ତ କରିବୁ। ତେଣୁ ତଦନ୍ତରେ ଯଦି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି ଆସୁ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାହା ଆସିବ ତଦନ୍ତରେ, ଆମେ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ପିଏମ୍ ରିପୋର୍ଟ କେତେ ଭାଇଟାଲ ରୋଲ ପ୍ଲେ କରୁଛି?
ପିଏମ୍ ରିପୋର୍ଟ ଡେଫିନେଟଲି ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୋଟିଏ ଏଇ ଟାଇପ୍ର ଘଟଣାରେ। ଯେଉଁ ପ୍ରକାର ତା ଭିତରେ ତା ଦେହରେ ବିଭିନ୍ନ ଲୋକଙ୍କ ଦେହରେ ଯେଉଁ କ୍ଷତିଟି ଅଛି, ସେ କେଉଁ ପ୍ରକାର ଇଏରେ ୱେପନରେ କ୍ଷତିଟା କରାଯାଇପାରିବ ଏବଂ କେଉଁ କ୍ଷତ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି, ସବୁ ଦିଗର ସବୁର ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ଡକ୍ଟରଙ୍କ ପାଖରୁ ଆମେ ସେ ଓପିନିଅନ ମାଗିବୁ।
ସାର୍, ୱେପନ ସିଜ୍ ହେଇଛି? ସାର୍, ୱେପନ ସିଜ୍ ହେଇଛି?
ୱେପନ ଅଫେନ୍ସ ବର୍ତ୍ତମାନ ସୁଦ୍ଧା ସିଜ୍ ହେଇନାହିଁ। ଆମର ତଦନ୍ତକାରୀ ଟିମ୍ ତା
ଭିଡ଼ିଓଟା କରିଥିଲା, କ'ଣ ଉଦ୍ଦେଶ୍ୟ ଥିଲା? ସେ ଭିଡ଼ିଓ ମର୍ଡର ପରେ ସେ ଭିଡ଼ିଓ ରିଲିଜ କରିକି ତାପରେ ସରେଣ୍ଡର କଲା।
ଭିଡ଼ିଓ ରିଲିଜ ଆମ ବର୍ତ୍ତମାନ ହସ୍ତଗତ ହେଇନାହିଁ। ଆମେ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଛୁ, ସେ ଭିଡ଼ିଓଟି ଆମର ହସ୍ତଗତ ହେଲେ ଏବଂ ଆକ୍ୟୁଜକୁ ଆମର ଗୋଟେ ଇଣ୍ଟରୋଗେସନ କରିବା ପାଇଁ ଗୋଟେ ଟିମ୍ ବାହାରିବେ। ସେ ଆକ୍ୟୁଜ ଇଣ୍ଟରୋଗେସନ କଲା ପରେ କୋଉ ସର୍କମଷ୍ଟାନ୍ସେସ୍ ସେ ଭିଡ଼ିଓ ରିଲିଜ କଲା, କ'ଣ କଲା, ଡିଟେଲ ଆମେ ଜାଣିପାରିବା।